ରାତାରାତି କୋଟିପତି ହେବାର ସ୍ୱପ୍ନ ଚୁରମାର। ଆଉ ଜିତିବେନି ଥାର୍ ଗାଡ଼ି, ଆକାଉଣ୍ଟକୁ ଆସିବନି ୩ କୋଟି। ଏଣିକି ରାତାରାତି କୋଟିପତି ହେବାର ସ୍ୱପ୍ନ ହୋଇଗଲା ଚୁରମାର। 49 ଟଙ୍କାରେ ଥାର୍ ଗାଡ଼ି ସାଙ୍ଗକୁ ୩ କୋଟି ଜିତିବାର ଲୋଭ ଉପରେ ସରକାର ଲଗାଇଲେ ଛାଟ। ଏଣିକି ଡିଜିଟାଲ ଜୁଆ ଖେଳିଲେ ଭୋଗିବେ 3 ବର୍ଷ ଜେଲ୍, ତା ସହ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ବି ଗଣିବେ। ଅନଲାଇନ୍ ଗେମ୍ରେ ଲାଗିଲା ଅଙ୍କୁଶ। ଅନଲାଇନ୍ ଗେମ୍ ମାୟାରେ ପଡ଼ି ବହୁ ଯୁବକ ଯୁବତୀ ଆତ୍ମହତ୍ୟା କରିଥିବାରୁ ସରକାର ଗେମିଂ ଆପ୍ ଉପରେ ରୋକ୍ ଲଗାଇଛନ୍ତି। ଲୋକସଭାରେ ଅନଲାଇନ୍ ଗେମିଂ ବିଲ୍ ପାରିତ ହୋଇଛି, ଯେଉଁଥିପାଇଁ ଅନଲାଇନ୍ ଗେମିଂ ବିଜ୍ଞାପନ ଓ ଖେଳିବା ପାଇଁ ପ୍ରବର୍ତ୍ତାଇଲେ ଜୋରିମାନା ସହ ଜେଲ୍ ବ୍ୟବସ୍ଥା ରହିବ। ଅନଲାଇନ୍ ଗେମ୍ ଓ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। କିଏ ବିପୁଳ ଟଙ୍କା ହରାଇ ଆତ୍ମହତ୍ୟା କରୁଛନ୍ତି ତ କାହାକୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ପ୍ରବର୍ତ୍ତା ଯାଉଛି। ବିଶେଷ କରି ଶିଶୁ ଓ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଲୋକ ମାନସିକ ଭାରସାମ୍ୟ ହରାଇ ପାଗଳ ହୋଇଯାଉଛନ୍ତି। ଏହାର ପ୍ରତିକାର ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ଅନଲାଇନ୍ ଗେମିଂ ବିଲ୍ 2025। ଲୋକସଭାରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍ ଆଗତ କରିଛନ୍ତି।